ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବର୍ତ୍ତମାନ ୟାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ ସମୟ ରହିଥିଲା ଠିକ୍ 3:30, ଅର୍ଥାତ୍ 3ଟା 30 ମିନିଟ୍ ସମୟରେ ପହଞ୍ଚିବାର ଥିଲା, ହୁଏତ 5 ମିନିଟ୍ ବିଳମ୍ବରେ ବର୍ତ୍ତମାନ ସମୟରେ ପହଞ୍ଚୁଛନ୍ତି ନଡ୍ଡା ଏବଂ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ନଡ୍ଡାଙ୍କୁ କରାଯାଉଛି। ଏବଂ ଏପଟେ ଆପଣ ଦେଖନ୍ତୁ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଅଛନ୍ତି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ତା ପୂର୍ବରୁ ଜେପି ନଡ୍ଡା ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଏବଂ ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ବିଜେପି ଶିବିର ଯଦି ଆମେ କହିବା ଚଳଚଞ୍ଚଳ ହୋଇଉଠିଛି।
ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି।
ନେତା କର୍ମୀଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ଆଜି ଆଲୋଚନା କରିବେ ନଡ୍ଡା, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏବଂ ଯାହା ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ନଡ୍ଡା ପହଞ୍ଚି ସାରିଛନ୍ତି। ଏବଂ ଗତ ସପ୍ତାହରେ ମଧ୍ୟ ଆପଣ ଦେଖିଥିଲେ, ନଡ୍ଡା ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ବ୍ରହ୍ମପୁର ଆମ୍ବପୁଆରେ ମଧ୍ୟ ଜନସଭାକୁ ସମ୍ବୋଧିତ କରିଥିଲେ। ଏବଂ ସେହି ପରିପ୍ରେକ୍ଷୀରେ ଆଜି ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି ନଡ୍ଡା, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି। ମହେଶ, ବର୍ତ୍ତମାନ ସମୟରେ ନଡ୍ଡା ଆସି ପହଞ୍ଚି ସାରିଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ବିଜେପି ପକ୍ଷରୁ କରାଯାଇଛି। କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ? ତେବେ ଦଳୀୟ ନେତାକର୍ମୀଙ୍କ ସହିତ ଆଜି ଆଲୋଚନା କରିବେ ଜେପି ନଡ୍ଡା ଏବଂ ବର୍ତ୍ତମାନ ସମୟରେ ଯେହେତୁ ପହଞ୍ଚି ସାରିଛନ୍ତି ଏବଂ ସେଠାରୁ ସିଧାସଳଖ ନଡ୍ଡା ବାହାରି ଯାଇଛନ୍ତି ଏବଂ ନେତାକର୍ମୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ କ'ଣ ଗୁରୁମନ୍ତ୍ର ଦେବେ ନେତାକର୍ମୀଙ୍କୁ, କିଭଳି ଭୋଟରଙ୍କୁ ଆକୃଷ୍ଟ କରିବେ, ଭୋଟରଙ୍କ ନିକଟତର ହେବେ ନେତାକର୍ମୀ, ସେ ନେଇ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା।
ବାହାରି ସାରିଛନ୍ତି।
ମହେଶ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ମହେଶ, କ'ଣ କାର୍ଯ୍ୟକ୍ରମ ରହିଛି? ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି ଜେପି ନଡ୍ଡାଙ୍କୁ। ଦଳୀୟ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଜି ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରାର୍ଥୀଙ୍କୁ କିଭଳି ଭାବରେ ଗୁରୁମନ୍ତ୍ର ଦେବେ, ବିଜୟୀ ହେବାର ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା।
Hello, hello, hello.
ଦ୍ୱିତୀୟ ଥର ପାଇଁ ଆମେ ଯଦି କହିବା ଓଡ଼ିଶା ଆସିଛନ୍ତି ଜେପି ନଡ୍ଡା। ଗତ ସପ୍ତାହରେ ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ, ବ୍ରହ୍ମପୁର ଆମ୍ବପୁଆରେ ମଧ୍ୟ ଜନସଭାକୁ ସମ୍ବୋଧିତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମହେଶ ପ୍ରସାଦ ନନ୍ଦ ଫୋନ ଲାଇନରେ ରହୁଛନ୍ତି। ମହେଶ, ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ବିମାନ ବନ୍ଦରରେ ଏବଂ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଦଳୀୟ ନେତା ଏବଂ କର୍ମକର୍ତ୍ତାଙ୍କ ସହିତ ଆଜି ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ମହେଶ।
ଦେଖନ୍ତୁ, ଯଦି କୁହାଯିବ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ଏହାପରେ ସେ ଯାଇଛନ୍ତି ହୋଟେଲ ମେଫେୟାର ଏବଂ ସେଠାରେ ରାଜ୍ୟ ବିଜେପିର ଯୋଉ ଇସ୍ତାହାର ଆଜି ପ୍ରକାଶ ପାଇବ ଏବଂ ତାକୁ ଲୋକାର୍ପିତ କରିବେ ଜେପି ନଡ୍ଡା। ଏବଂ ନିର୍ବାଚନ ପାଇଁ ଗୋଟେ ଇସ୍ତାହାର ହେଉଛି ସବୁଠୁ ଗୋଟେ ନିର୍ବାଚନକୁ ଯିବା ପୂର୍ବରୁ ଗୋଟେ ଇସ୍ତାହାର ହେଉଛି ଗୋଟେ ବଡ କଥା, କାରଣ ଭୋଟରଙ୍କ ପାଇଁ ଦଳ ପକ୍ଷରୁ ଆଗାମୀ 5 ବର୍ଷ ଯଦି ସରକାରକୁ ଆସେ ତାହେଲେ କଣ ସବୁ କରାଯିବ, ସେ ନେଇକି କଣ ସବୁ ଯୋଜନା ରହିଛି, ସେ ନେଇକି ଯୋଉ ନିର୍ବାଚନ ଇସ୍ତାହାରରେ ତା ବିସ୍ତୃତ ଭାବରେ ଥାଏ ଏବଂ ସେ ଇସ୍ତାହାରକୁ ଦଳ ପକ୍ଷରୁ ଆଜି ପ୍ରକାଶ କରାଯିବ। ପୂର୍ବରୁ ଯଦିଓ କେନ୍ଦ୍ରୀୟ ଇସ୍ତାହାର ପ୍ରକାଶ ପାଇଚାଲିଛି, କିନ୍ତୁ ପ୍ରାଦେଶିକ ସ୍ତରରେ ରାଜ୍ୟର ଯୋଉ ଇସ୍ତାହାର ରହିଛି ତାହା ଆଜି ପ୍ରକାଶ ପାଇବ। ଏବଂ ଅନ୍ୟପକ୍ଷରେ ଯଦି ଦେଖାଯିବ ଯେ ବର୍ତ୍ତମାନ ଯେହେତୁ ଗୋଟେ ନିର୍ବାଚନୀ ଉଷ୍ମତା ପରିଲକ୍ଷିତ ହେଉଛି ଏବଂ ଏହା ବ୍ୟତୀତ ତମାମ ମାଳ ମାଳ କେନ୍ଦ୍ରୀୟ ନେତା ଓଡ଼ିଶା ଆସୁଛନ୍ତି ଏବଂ ସେମାନେ ତାଙ୍କର ଗସ୍ତ ଜାରି ରଖିଛନ୍ତି, ନିର୍ବାଚନୀ ପ୍ରଚାର ମଧ୍ୟ ଜାରି ରଖିଛନ୍ତି। ଗତକାଲି ଜୟଶଙ୍କର, ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଆସିଥିଲେ ଏବଂ ତାଙ୍କର ମାରାଥନ ଯଦି କୁହାଯିବ ଇଣ୍ଟେଲେକ୍ଚୁଆଲ ମିଟ୍କୁ ନେଇକି ସଭା ରହିଥିଲା। ଏବଂ ଏହାପରେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତିରେ ଆସୁଛନ୍ତି ଏବଂ ୟା ପୂର୍ବରୁ ଭୂପେନ୍ଦ୍ର ଯାଦବ ମଧ୍ୟ ରାଜ୍ୟରେ ଅଛନ୍ତି ଏବଂ ତତ୍ସହିତ ନିର୍ବାଚନୀ ପ୍ରଭାରୀ ବିଜୟପାଲ ସିଂ ମଧ୍ୟ ତମାମ ମଧ୍ୟ ରହିଛନ୍ତି। ତେଣୁ 2024 ଏଇ ନିର୍ବାଚନୀ ଉଷ୍ମତା, ଧୀରେ ଧୀରେ ନିର୍ବାଚନୀ ଉଷ୍ମତା ବର୍ତ୍ତମାନ ଦେଖାଦେଇଛି। ଏସବୁ ଭିତରେ କେନ୍ଦ୍ରୀୟ ନେତାଙ୍କର ଯୋଉ ମାରାଥନ ଗସ୍ତ ଏବଂ ତା ପୂର୍ବରୁ ଦଳ ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବାକୁ ଯାଉଛି ଏବଂ ୟା ଭିତରେ କଂଗ୍ରେସ ମଧ୍ୟ ତାର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିସାରିଛି।
ଏବଂ ବିଜେପିର ଯୋଉ ନିର୍ବାଚନୀ ଇସ୍ତାହାର ବର୍ତ୍ତମାନ ଅପେକ୍ଷା ଯେ ବିଜେପି ତା ନିର୍ବାଚନୀ ଇସ୍ତାହାରରେ ସେ ଭୋଟରଙ୍କ ପାଇଁ କଣ ସବୁ ପ୍ରତିଶ୍ରୁତି ଦେଇଛି ଏବଂ ରାଜ୍ୟ ପାଇଁ କଣ ସବୁ ରହିଛି। ଏବଂ ଆପଣ ଯଦି ଦେଖିଥିବେ ଯେ ବ୍ରହ୍ମପୁର ଯୋଉ ସାମ୍ବୁପରେ ଜେପି ନଡ୍ଡା ପୂର୍ବରୁ ଆସିଥିଲେ ଏବଂ ସେଠି ସାଧାରଣ ସଭାରେ ମଧ୍ୟ ତାଙ୍କୁ ଉଦ୍ବୋଧନ ଦେଇଥିଲେ। ଏବଂ ଗୋଟିଏ ଲକ୍ଷ୍ୟ ବର୍ତ୍ତମାନ ଯଦି କୁହାଯିବ ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରରେ 400 ପାର ସହିତ ଓଡ଼ିଶାରେ ବିଜେପି ସରକାର କିଭଳି କରିବ। ତା ପୂର୍ବରୁ ଅମିତ ଶାହାଙ୍କର ଆପଣ ଯଦି ଦେଖିବେ ସୋନପୁର ସଭା ସମାବେଶ କଥା ଦେଖିବେ ଏବଂ ତତ୍ସହିତ ଯୋଉ ଭୁବନେଶ୍ୱର ଠାରେ ଯୋଉ ଦଳୀୟ କର୍ମୀଙ୍କ ସହିତ ଯୋଉ ବୈଠକ କରିଥିଲେ, ଯେ ଗୋଟେ କଥା କୁହାଯାଇଥିଲା ଯେ ରାଜ୍ୟରେ କିଭଳି ସରକାର ହେବ, ଉଭୟ ଲୋକସଭା ଏବଂ ବିଧାନସଭାରେ କିଭଳି ଦଳ ଭଲ ପ୍ରଦର୍ଶନ କରିବ, ସେ ନେଇକି କାମ କରିବା ପାଇଁ ପ୍ରତ୍ୟେକଟି କର୍ମୀଙ୍କୁ ବିଭିନ୍ନ ମତ ମତାନ୍ତର ଭୁଲିକି ଏ ଦିଗରେ କାମ କରିବା ପାଇଁ ଅମିତ ଶାହ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏବଂ ଏସବୁ ଭିତରେ ଯଦି ଦେଖିବେ ଯେ ୟା ଭିତରେ ତାର ଯୋଉ ନିର୍ବାଚନୀ ଇସ୍ତାହାର ମଧ୍ୟ ଦଳ ପ୍ରସ୍ତୁତ କରିସାରିଛି ରାଜ୍ୟରେ ଏବଂ ତାହା ପ୍ରକାଶ ପାଇବ। ଏବଂ ତତ୍ ସହିତ ବିଭିନ୍ନ ଯୋଉ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀଙ୍କର ଆସନ୍ତାକାଲି ଉଦ୍ବୋଧନ। ଏବଂ ପ୍ରଧାନମନ୍ତ୍ରୀଙ୍କ ଏଇ ଯୋଉ ଗସ୍ତକୁ ଯଦି ଆପଣ ଦେଖିବେ, ଇଏ ଗୋଟେ ଗସ୍ତ ଏବଂ ବେଶ ଗୁରୁତ୍ୱ ବହନ କରୁଛି। କାରଣ ଆପଣ ଯଦି ଦେଖିବେ, ଓଡ଼ିଶାର 8ଟି ଲୋକସଭା ଯଦି କୁହାଯିବ, ଏ 8ଟି ଲୋକସଭା ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ସମ୍ମାନସ୍ପଦ। ଏବଂ 8ଟି ଲୋକସଭା କେଉଁଗୁଡ଼ିକ ନା ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଏଭଳି ଯୋଉ 8ଟି ଲୋକସଭା ରହିଛି, ଏ 8ଟି ଲୋକସଭା କ୍ଷେତ୍ର ଦଳ ପାଇଁ ଗୋଟେ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଏବଂ ପୂର୍ବରୁ ଯଦିଓ ବିଭିନ୍ନ ଆକଳନ କଥା କୁହା, ଆକଳନକୁ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ବିଭିନ୍ନ ଶିକ୍ଷା ଯେ ଓଡ଼ିଶାରେ ଅଧିକ ସାଂସଦ ବା ଅଧିକ ଲୋକସଭା ବିଜେପି ହାତକୁ ଯିବ, ଏମିତି ବିଭିନ୍ନ ଆକଳନ ମଧ୍ୟ ପ୍ରକାଶ ପାଉଛି। ସେ ସବୁ ଭିତରେ ଦଳୀୟ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି ଏବଂ ସାଧାରଣତଃ ଏଇ ଯୋଉ ଲୋକସଭା ଗୁଡ଼ିକ ସମ୍ବଲପୁର,
ବିଲକୁଲ, ଦ୍ୱିତୀୟ ଥର ପାଇଁ ଆଜି ଯେହେତୁ ଓଡ଼ିଶା ଗସ୍ତରେ ଜେପି ନଡ୍ଡା ଆସି ପହଞ୍ଚିଛନ୍ତି, କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ଜେପି ନଡ୍ଡା ପହଞ୍ଚିଛନ୍ତି ଏବଂ ବିଜେପି ପକ୍ଷରୁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଥିଲା ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ସେଠାରୁ ମେଫେୟାର ହୋଟେଲ ଯାଇଥିବା ଯାହା ସୂଚନା ମିଳୁଛି ଏବଂ ସେଠାରେ ଦଳୀୟ ନେତା କର୍ମୀଙ୍କ ସହିତ ଆଲୋଚନା କରିବେ। ତେଣୁ ନଡ୍ଡାଙ୍କର ଏ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ବୋଲି ମହେଶ ଆମେ କହିପାରିବା, କାହିଁକିନା ଗତ ସପ୍ତାହରେ ମଧ୍ୟ ନଡ୍ଡା ଆସିଥିଲେ, ବ୍ରହ୍ମପୁର ଆମ୍ବପୁଆରେ ଜନସଭାକୁ ସମ୍ବୋଧିତ କରିଥିଲେ, ବିଜୟର ମନ୍ତ୍ର ଦେଇଥିଲେ ନେତା କର୍ମୀଙ୍କୁ ଏବଂ ଆଜି ମଧ୍ୟ ଆସିଛନ୍ତି ଓଡ଼ିଶା ଗସ୍ତରେ ଏବଂ ଆଜି ମଧ୍ୟ ଯେଉଁ ଦଳୀୟ ନେତା କର୍ମୀଙ୍କ ସହିତ ଆଲୋଚନା କରିବେ, ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ନିହାତି ଭାବରେ ଇଏ ନେତା କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦିଆଯାଉଛି, ନଡ୍ଡା କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ବିଜୟର ମନ୍ତ୍ର ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ ମହେଶ।
ନିଶ୍ଚିତ ଭାବରେ, କାରଣ ଯେହେତୁ ବିଜେପିର ଇଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେହେତୁ ରହିଛନ୍ତି ଏବଂ ତାଙ୍କର ଏଇ ଯୋଉ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ୟା ପୂର୍ବରୁ ଯେହେତୁ ନିର୍ବାଚନ ରହିଛି ଏବଂ ବିଜେପି ଯଦି ଏନଡିଏ 3କୁ ସେମାନେ ଯେହେତୁ ଲକ୍ଷ୍ୟ ରଖି କାମ କରୁଛନ୍ତି, କେବଳ ସରକାରକୁ ଆସିବା ନୁହଁ ଏବଂ ଯୋଉ ଏନଡିଏ 400 ଆସନ, 400 ପାର ବୋଲି ଯୋଉ ନାରା ଦିଆଯାଉଛି, ତାକୁ ଦୃଷ୍ଟିରେ ରଖି ବିଭିନ୍ନ ଲୋକସଭା କ୍ଷେତ୍ର ଗୁଡ଼ିକୁ କିଭଳି ଦଳୀୟ ପ୍ରାର୍ଥୀ ଯୋଉମାନେ ସେମାନେ ବିଜୟ ଲାଭ କରିବେ, ସେ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଏସବୁ ଭିତରେ ଯୋଉ ବରିଷ୍ଠ ନେତା ଯୋଉମାନେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କଠୁ ନେଇକି ଯୋଉ ବରିଷ୍ଠ ନେତା ଯୋଉମାନେ ରହିଛନ୍ତି, ସେମାନଙ୍କର ବିଭିନ୍ନ ଯୋଉ ମାରାଥନ ରାଲି କଥା କୁହାଯାଉ, ବିଭିନ୍ନ ପଲିଟିକାଲ କାର୍ଯ୍ୟକ୍ରମ, ପଲିଟିକାଲ ଆକ୍ଟିଭିଟି ୟା ଭିତରେ ବୃଦ୍ଧି ପାଇଛି। ଏବଂ ସେଇ ଦୃଷ୍ଟିରୁ ଯଦି ଆପଣ ଦେଖିବେ ଯେ ସେମାନଙ୍କର ଯୋଉ ରାଲି ଏବଂ ରାଲି, ରୋଡ ଶୋ ଏବଂ ସାଧାରଣ ସଭା, ଏସବୁ ଗୁଡ଼ିକୁ ଅଧିକ ଫୋକସ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଦଳୀୟ ରଣନୀତି ଏବଂ ଦଳୀୟ ରଣନୀତି ଯେହେତୁ ଶୀର୍ଷ ନେତୃତ୍ୱ ସ୍ଥିର କରୁଛନ୍ତି ଏବଂ ଦଳୀୟ ରଣନୀତି ଅନୁସାରେ ତଳ ତୃଣମୂଳ ସ୍ତରରେ ଯୋଉ କର୍ମୀ ଯୋଉମାନେ ରହିଥାନ୍ତି, ସେମାନେ ହିଁ ତାକୁ ସେଇ ହିସାବରେ କାମ କରିଥାନ୍ତି। ତେଣୁ ଏଇ ଦଳୀୟ ରଣନୀତି ହିଁ ନିର୍ଦ୍ଧାରଣ ହଉଛି, ବିଭିନ୍ନ ସମୟରେ ହଉଛି। ପୂର୍ବରୁ ଗୃହମନ୍ତ୍ରୀ ଆସିଥିଲେ, ସେଠି କର୍ମୀଙ୍କ ସହିତ ଗୋଟେ ବୈଠକ ନେଇ, କର୍ମୀଙ୍କ ବୈଠକ ନେଇଥିଲେ ଏବଂ ଆଜି ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ ଏବଂ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ସହିତ ଏକ ବୈଠକ ନେବେ, କର୍ମୀଙ୍କ ବୈଠକ ନେବେ ଏବଂ କର୍ମୀଙ୍କୁ କଣ ଗୁରୁମନ୍ତ୍ର ଦଉଛନ୍ତି ଏବଂ ଦଳୀୟ ଯୋଉ କୁହାଯାଉଛି ଯେ ନିର୍ବାଚନ ୱାର ରୁମ୍ କଥା ଯଦି କୁହାଯାଉଛି, ପ୍ରତ୍ୟେକଟି ପାର୍ଟି ସେମାନେ
ନଡ୍ଡାଙ୍କ ଗସ୍ତ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା। ଗୋଟିଏ ପଟେ ଆପଣ ଦେଖନ୍ତୁ, ଗତ ସପ୍ତାହରେ ନଡ୍ଡା ଆସିଥିଲେ, ଜନସଭାକୁ ସମ୍ବୋଧିତ କରିଥିଲେ, ଅମିତ ଶାହା ମଧ୍ୟ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ଫେରିଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ଗତକାଲିଠୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଓଡ଼ିଶାରେ ଅଛନ୍ତି। ଅର୍ଥାତ୍ ଆଗକୁ ମଧ୍ୟ ଆହୁରି ବହୁ ବିଜେପି ନେତୃବୃନ୍ଦ ବା କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହୁଛି। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ସମୟରେ ଗୋଟେ ବିଜେପି ଏର ଫୋକସରେ ରହିଛି ଓଡ଼ିଶା ବୋଲି କୁହାଯାଉଛି। ଜଣକ ପରେ ଜଣେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଜନସମାବେଶ କରୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଯଦି ଦେଖିବା, ଜେପି ନଡ୍ଡା ଯେହେତୁ ଆସିଛନ୍ତି, ଦଳୀୟ ନେତାକର୍ମୀଙ୍କ ସହିତ ବୈଠକ କରିବେ, ଆଲୋଚନା କରିବେ, ତମାମ କାର୍ଯ୍ୟକ୍ରମ ରହିଛି। ତେଣୁ ନିହାତି ଭାବରେ ବେଶ ଗୁରୁତ୍ୱ ବହନ କରୁଛି ନଡ୍ଡାଙ୍କ ଗସ୍ତ। ଯେତେବେଳେ ନଡ୍ଡା ଆଜି ବିମାନ ବନ୍ଦରରେ ପହଞ୍ଚିଥିଲେ, ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ସେଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସେଠାରୁ ମେଫେୟାର ହୋଟେଲ ଯାଇଥିବା ସୂଚନା ମିଳୁଛି। ବିଜେପି କାର୍ଯ୍ୟାଳୟରେ ସିଧାସଳଖ ରହିଛନ୍ତି ଦୁଷ୍ମନ୍ତ ବେହେରା, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ। ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ବାହାରି ଯାଇଛନ୍ତି ଜେପି ନଡ୍ଡା, ବିମାନ ବନ୍ଦରରୁ ସିଧାସଳଖ ବାହାରି ଯାଇଛନ୍ତି ଏବଂ ଦଳୀୟ ନେତା କର୍ମୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେପି ଅଫିସରେ ଆପଣ ରହିଛନ୍ତି, କ'ଣ କେମିତି ପ୍ରସ୍ତୁତି ଦେଖୁଛନ୍ତି, କ'ଣ ଆଲୋଚନା ହେବ, ବିଶେଷ କରି ନେତା କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେବେ ନଡ୍ଡା, ତା ଉପରେ ସମସ୍ତଙ୍କ ନଜର ରହୁଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ବର୍ତ୍ତମାନ ମେ ଫେୟାର ଯେଉଁ କନଭେନସନ ହଲ୍ ରହିଛି ସେଇ ଜାଗାରେ ଅଛୁ। ବର୍ତ୍ତମାନ ଏଇଠି ଏଇ ଯେଉଁ ମେ ଫେୟାର କନଭେନସନ ହଲ୍ ଯେଉଁ ରହିଛି ଏଠି ଜେପି ନଡ୍ଡା ଆସୁଛନ୍ତି, ଯାହା ମୋ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ। ଏଠି ପହଞ୍ଚିବେ। ଏଠି ପହଞ୍ଚିବା ପରେ ଆଜି ରାଜ୍ୟ ନିର୍ବାଚନୀ ଇସ୍ତାହାର, ଭାରତୀୟ ଜନତା ପାର୍ଟିର ରାଜ୍ୟ ନିର୍ବାଚନୀ ଇସ୍ତାହାର ପ୍ରକାଶ ପାଇବ। ଏବଂ ଯଦି କହିବା ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବା ପୂର୍ବରୁ ଆପଣ ଜାଣିଥିବେ ଯେ ଫିଡବ୍ୟାକ୍ ନେଇଥିଲେ ପ୍ରତି ପଞ୍ଚାୟତ ସ୍ତରରେ। ଆମେ ଯଦି କହିବା ଭାରତୀୟ ଜନତା ପାର୍ଟିର 147 ବିଧାନସଭା ଯେଉଁ କ୍ଷେତ୍ର ରହିଛି, 147 ବିଧାନସଭା କ୍ଷେତ୍ରର ପ୍ରତି ପଞ୍ଚାୟତରେ ଯେଉଁ ନିର୍ବାଚନୀ ଇସ୍ତାହାର ପାଇଁ ଫିଡବ୍ୟାକ୍ ନେବା ପାଇଁ ଲୋକଙ୍କର ମତ କ'ଣ ରହିଛି, ନିର୍ବାଚନୀ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି କେଉଁ ପ୍ରସଙ୍ଗକୁ ରଖିବ, ସେଥିପାଇଁ ଲୋକଙ୍କଠାରୁ ମତ ନେଇଥିଲା। ଏବଂ ସେଥିପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ ନିର୍ବାଚନୀ ଇସ୍ତାହାର ପାଇଁ ସ୍ୱତନ୍ତ୍ର ଗାଡ଼ି ବୁଲିଥିଲା। ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦଙ୍କ ନିର୍ଦ୍ଦେଶ ଅନୁସାରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ପାଖାପାଖି 147 ବିଧାନସଭାର କ୍ଷେତ୍ରରେ ଯେତିକି ପଞ୍ଚାୟତ ରହିଛି ସବୁ ପଞ୍ଚାୟତରେ ଗାଡ଼ି ବୁଲିଥିଲା। ଏବଂ ସେଇ ଫିଡବ୍ୟାକ୍ ନେବା ପରେ ଭାରତୀୟ ଜନତା ପାର୍ଟି ତାକୁ ସ୍କ୍ରୁଟିନି କରିଥିଲା। ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟି ରାଜ୍ୟ ନିର୍ବାଚନୀ ଇସ୍ତାହାର ଯେଉଁ ରହିଛି ସେଇ ନିର୍ବାଚନୀ ଇସ୍ତାହାରରେ କେଉଁ କେଉଁ ପ୍ରସଙ୍ଗକୁ ଉଲ୍ଲେଖ କରିବ। ଆପଣ ଜାଣିଥିବେ ଯେ ଆପଣ ଯେଉଁ ଚାର୍ଜସିଟ୍ ଦାଖଲ କରିଥିଲା, ଚାର୍ଜସିଟ୍ ଇସ୍ତାହାର ଯେଉଁ ପ୍ରକାଶ କରିଥିଲା ଭାରତୀୟ ଜନତା ପାର୍ଟି, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଇ ଇସ୍ତାହାର ରଖିବ ଭାରତୀୟ ଜନତା ପାର୍ଟି। ଯାହା ନାରା ଦିଆଯାଇଛି, ଆପଣ ଜାଣିଥିବେ ଯେ 24 ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଆମର ଗହଣରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଜେପି ନଡ୍ଡା। ଏବଂ ଆମେ ଜାଣିଥିବେ ଏ କାର୍ଯ୍ୟକ୍ରମରେ ଜେପି ନଡ୍ଡା ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ବର୍ତ୍ତମାନ ଆସୁଛନ୍ତି, ଏଇ ଜାଗାକୁ ପହଞ୍ଚିବେ। ଏଇ ହଲ୍ରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପୁରାପୁରି ମଞ୍ଚ ପ୍ରସ୍ତୁତ ରହିଛି। ଏବଂ ଗୋଟିଏ ବଡ଼ କଥା ସ୍ଲୋଗାନ ଦିଆଯାଇଛି ଯେ ଓଡ଼ିଶାରେ ହେବ ବିଜେପି ସରକାର, ଅର୍ଥାତ୍ 2024ରେ ଯେଉଁ ସ୍ଲୋଗାନ ରହିଛି ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ଏଇଭଳି ସ୍ଲୋଗାନ ଦେଇଛି। ଆମ ସହିତ ଅନିଲ ବିଶ୍ୱାଳ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଅନିଲ ବାବୁ, ଆଜି ଇସ୍ତାହାର ପ୍ରକାଶ ପାଇବ, କେମିତି କ'ଣ ରହିଛି ରଣନୀତି? କାରଣ ଆପଣ ଜାଣିଥିବେ ଯେ ଫିଡବ୍ୟାକ୍ ନେଇଥିଲେ ଲୋକଙ୍କର।
ଦେଖନ୍ତୁ, ଏଇଟା ଗୋଟେ ଜନ ଇସ୍ତାହାର। 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକ ସରକାର ଦାୟିତ୍ୱ ଦେବେ। ତେଣୁ ଲୋକଙ୍କର ଆସ୍ପିରେସନ, ଓଡ଼ିଶାର ଲୋକଙ୍କୁ 24 ବର୍ଷରେ ଯେଉଁଭଳି ଭାବରେ ସରକାର ତାଙ୍କ ଆସ୍ପିରେସନକୁ ପୂରଣ କରିବାରେ ବିଫଳ ହେଇଛି, ଆଜିର ଏଇ ଯେଉଁ ନିର୍ବାଚନ ମାନିଫେଷ୍ଟୋ, ଇଏ କେବଳ ନିର୍ବାଚନ ମାନିଫେଷ୍ଟୋ ନୁହେଁ, ଇଏ ହେଉଛି ମୋଦି ଗ୍ୟାରେଣ୍ଟିର ପତ୍ର, ଇଏ ହେଉଛି ସଂକଳ୍ପ ପତ୍ର, ଓଡ଼ିଶାର ବିକାଶର ସଂକଳ୍ପ ପତ୍ର। ଏବଂ ଏ ଯେଉଁ ମାନିଫେଷ୍ଟୋ, ଇଏ କେବଳ ଏଇଟା ହେଉଛି ମାନିଫେଷ୍ଟୋ ନୁହେଁ, ଏଇଟା ହେଉଛି ଜନସଂକଳ୍ପ ପତ୍ର। ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟି 5 ବର୍ଷରେ କ'ଣ କରିବ ଏବଂ ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଏଇ ସଂକଳ୍ପ ପତ୍ରରେ ଓଡ଼ିଶାର ସବୁ ବର୍ଗଙ୍କ ପାଇଁ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଜ୍ଞାନ, ଗରିବ କଥା ଅଛି, ଯୁବକମାନଙ୍କ ପାଇଁ କଥା ଅଛି, ଅନ୍ନଦାତା ମାନେ କୃଷକର କଥା ଅଛି, ମହିଳାଙ୍କ ପାଇଁ କଥା ଅଛି। ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକୁ ଆଜି ଉନ୍ମୋଚନ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଗାମୀ ନିର୍ବାଚନ ସମୟରେ ଏହି ସଂକଳ୍ପ ପତ୍ର ଆଧାରରେ ଆମେ କ'ଣ ସରକାରକୁ ଆସିଲେ କ'ଣ କହିବୁ, ଏଇ କଥାକୁ ନେଇ ଲୋକଙ୍କ ପାଖରେ ପହଞ୍ଚେଇବୁ।
ବଡ଼ କଥା ହେଉଛି।
ବିଲକୁଲ, ମେଫେୟାର କନଭେନସନ ହଲର ଆମେ ଚିତ୍ର ଦେଖାଉଥିଲୁ, ଯେଉଁଠାରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ମଧ୍ୟ ରହିଛନ୍ତି ଏବଂ ସିଧାସଳଖ ସେଠାରୁ ଚିତ୍ର ଦେଖାଉଥିଲେ। ମଞ୍ଚ ପ୍ରସ୍ତୁତ ରହିଛି ଏବଂ ଓଡ଼ିଶାରେ ବିଜେପି ସରକାରର ନାରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜେପି ନଡ୍ଡା ପହଞ୍ଚିବେ ଏବଂ ଇସ୍ତାହାର ଯେହେତୁ ବିଜେପି ପକ୍ଷରୁ ପ୍ରକାଶ ପାଇବ, ଦଳ ଯେଉଁ ଲୋକଙ୍କର ଫିଡବ୍ୟାକ୍ ନେଇଛି ସେଇ ଆଧାରରେ ଦଳ କିଭଳି ଭାବରେ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ଆମେ ଚିତ୍ର ଦେଖାଉଥିଲୁ ମେଫେୟାର କନଭେନସନ ହଲରେ କିଭଳି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ କିଛି ସମୟ ମଧ୍ୟରେ ଜେପି ନଡ୍ଡା ସେଠାରେ ପହଞ୍ଚିବେ, ଦଳୀୟ ନେତା କର୍ମୀଙ୍କ ସହିତ ବୈଠକ କରିବେ, ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାରେ।
ଏସ୍ ଜୟଶଙ୍କର। 10 ବର୍ଷରେ।